ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏ ରେଡ୍ ଜାରି ରହିଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ରେଡ୍ ଆରମ୍ଭ ହୋଇଥିଲା। ଗଞ୍ଜେଇ, ବ୍ରାଉନ୍ ସୁଗାର ମଧ୍ୟ କିଛି ସ୍ଥାନରୁ ବା ଦୋକାନରୁ ଜବତ ହୋଇଛି। ସାଇନ୍ସ ପାର୍କ ୟୁନିଟ୍ 9ରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଥିଲା ବା ରେଡ୍ ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ। କୋଉଠି ନା କୋଉଠି ଯୁବପିଢ଼ି ଏହାଦ୍ୱାରା ସବ୍ ଟାର୍ଗେଟରେ ରହୁଛନ୍ତି। ଯେଉଁମାନେ ସେ ପାଖ ପାର୍କକୁ ଆସୁଛନ୍ତି, ସେଠାରେ ସେମାନଙ୍କୁ ଟାର୍ଗେଟ କରାଯାଉଛି, ନିଶାଦ୍ରବ୍ୟ ବେପାର କରାଯାଉଛି। ଆମ ସହିତ ମାନସ ଲଗାତାର ଯୋଡ଼ି ହେଇଛନ୍ତି। ମାନସ, ବର୍ତ୍ତମାନ କେଉଁଠି ଇଏ ରେଡ୍ ଜାରି ରହିଛି?
ପ୍ରଥମେ ୟୁନିଟ୍ 4, ତାପରେ ଦେଖିବେ ସାଇନ୍ସ ପାର୍କ ଏବଂ ବର୍ତ୍ତମାନ ଏ ସ୍ଥାନ ହେଉଛି ରାଜଧାନୀର ସବୁଠାରୁ ପଜ୍ ଏରିଆ କୁହାଯାଉଥିବା ଷ୍ଟେସନ। ଏବଂ ଏ ମାଷ୍ଟର କ୍ୟାଣ୍ଟିନ୍ ନିକଟ ଷ୍ଟେସନ ଠାରେ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି, ସେ ଉଠା ଦୋକାନରେ ବର୍ତ୍ତମାନ ଯେତେବେଳେ ଚଢ଼ାଉ ଚାଲିଛି, ଆପଣ ଏ କଳା ରଙ୍ଗର ପଲିଥିନ୍ ଗୁଡ଼ିକୁ ଦେଖିପାରୁଥିବେ, ଯେଉଁ ମିଠା ପଲିଥିନ୍ ଭଳି କଳା ରଙ୍ଗର ପଲିଥିନ୍ ଭିତରେ କିଭଳି ଭାବରେ ଗଞ୍ଜେଇ କାରବାର ଚାଲିଛି। ସିଧାସଳଖ ଭାବରେ ଏସଟିଏଫ୍ ର ଯେଉଁ ଅଧିକାରୀମାନେ ଅଛନ୍ତି, ମୁଁ ଚାହିଁବି ଦେଖାଇବା ପାଇଁ। ଏ ହେଉଛି ସେଇ ଦୃଶ୍ୟ ଯେଉଁଥିରେ କି ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଗୋଟା ଗୋଟା ଗଞ୍ଜେଇ ପୁଡ଼ିଆ। ଏ ଗଞ୍ଜେଇ ପୁଡ଼ିଆକୁ 100ରୁ 150 ଟଙ୍କା ମୂଲ୍ୟରେ ବର୍ତ୍ତମାନ ବିକ୍ରି କରାଯାଉଥିଲା ଏବଂ ବିକ୍ରି କରିବା ବେଳେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ସେତେବେଳେ ଏସଟିଏଫ୍ ର ଅଧିକାରୀମାନଙ୍କ ସହିତ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଚଢ଼ାଉକୁ ବ୍ୟାପକ କରିଛନ୍ତି। ଏ ହେଉଛି ସେଇଭଳିଆ ଏ ଉପରେ ବିକ୍ରି କରାଯାଉଥିଲା ଏବଂ ଭିତରେ ଯଦି ଦେଖିବେ ସମ୍ପୂର୍ଣ୍ଣ କିଭଳି ଭାବରେ ବ୍ୟବସ୍ଥା ଥିଲା। ରାତି ତମାମ ଏଗୁଡ଼ିକ ଖୋଲା ରହିଥିଲା। ରାତି ତମାମ ଖୋଲା ରହିବା ପରେ ଏଠାରେ ନିଶା କାରବାର ଚାଲିଥିଲା। ଯେତେବେଳେ ବର୍ତ୍ତମାନ ଖବର ମିଳିଛି, ଯେଉଁମାନେ ଅଭିଯୁକ୍ତ ଥିଲେ ବା ଯେଉଁମାନେ ଦୋକାନୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଅଧିକ ପଚରା ଉଚରା କରାଯାଉଛି। ଆଲୋଚନା କରିବା। ଭାଇ, ଏଠି କ'ଣ ବିକୁଥିଲେ ଆପଣ?
ଆଉ ତମେ ନୁହଁ ତ ତମେ କେମିତି ଆଉ ତମର ନୁହଁ, ମାଲିକ କିଏ?
ମୋର ନୁହେଁ ଭାଇ। ମାଲିକ ଆଉ ଜଣେ ଅଛି, ଆଉ ଜଣେ ଅଛି।
24 ଘଣ୍ଟା ଆପଣ ଗଞ୍ଜେଇ ବିକୁଥିଲେ?
24 ଘଣ୍ଟା ନୁହେଁ, ମୁଁ ଆଜ୍ଞା ମାଲିକ, ମୁଁ ବସିଛି ଏଠି।
ଭାଇ, ଆପଣ କ'ଣ ବିକୁଥିଲେ ଏଠି? ଆପଣ ଜାଣିଥିବେ
ଏଠି କଣ ବିକ୍ରି ହଉଥିଲା?
ବିକି ଦଉଥିଲେ ସିଏ ଆଜ୍ଞା, ସିଏ ତାର ମାଲିକ ଆଜ୍ଞା।
ତମେ କେତେ ଦିନ ହେଲା? ତମେ କେତେ ଦିନ ହେଲା ଏଠି ରହୁଛ?
ବେପାର ମୁଁ ବସିଥିଲି, ମୁଁ ବେପାର ଆଜ୍ଞା।
ତମେ ବସିଥିଲ, ତମେ ଜାଣିନ ଏଠି କଣ ବେପାର ହଉଛି? ତମେ ବସିଥିଲ, କଣ ଜାଣିଛ?
ପୁଡ଼ିଆ କ'ଣ 100 ଟଙ୍କା ନା ଅଧିକ ନଉଥିଲେ?
ନା।
କଣ କହିକି ମାଗୁଥିଲେ? ତମେ କଣ କହିକି ଦଉଥିଲ?
ଲୋକ ଆଉ କଣ ଗଞ୍ଜେଇ କହିକି ମାଗନ୍ତି ଲୋକ।
ନିହାତି ଭାବରେ ଆପଣ ଏ ଦୃଶ୍ୟ ଯେ ଅତର୍କିତ ଭାବରେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ରେଡ୍ କରାଯାଇଛି, ଛତ୍ରଭଙ୍ଗ ଦେଇଛନ୍ତି। ଏ ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେତେବେଳେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ହେଉଛି ସେଇ ଚିତ୍ର। ସେ ପୁଡ଼ିଆ 100ରୁ 150 ଟଙ୍କାରେ ଗଞ୍ଜେଇ ପୁଡ଼ିଆକୁ ବିକ୍ରି କରାଯାଉଥିଲା ଏବଂ ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍ ରହିଛି, ସେ ଟିମ୍ ଚଢ଼ାଉ କରିବା ସହିତ ଯେଉଁ ଷ୍ଟେସନ ବଜାର ଅଞ୍ଚଳରୁ ଅଭିଯୁକ୍ତକୁ କାବୁ କରିଛି। ସୋନାଲି।
ନିହାତି ଆମେ ଦେଖିପାରୁଛୁ ସେ ଚିତ୍ର ମାନସ, ବିଭିନ୍ନ ସ୍ଥାନରେ ଇଏ ରେଡ୍କୁ ଜୋରଦାର କରାଯାଇଛି। ୟୁନିଟ୍ 4, ୟୁନିଟ୍ 9, ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆମେ ଦେଖୁଛୁ, ଯୋଉଠି ଲୋକଙ୍କୁ ଏଇ ନିଶା ଦ୍ରବ୍ୟ ଦିଆଯାଉଛି, ବିକ୍ରି କରାଯାଉଛି। ଗୋଟେ ଗୋଟେ ପୁଡ଼ିଆ 100ରୁ 150 ଟଙ୍କାରେ ବିକ୍ରି କରାଯାଉଛି। ଇଏ ଚେର କେତେ ଦୂର ଲମ୍ବିଛି? ପାଖାପାଖି ଇଏ କିଛି ଅଞ୍ଚଳ ନା ଭୁବନେଶ୍ୱର ପୁରା ରାଜଧାନୀର ଅନେକ ଗୁଡ଼ିଏ ଅଞ୍ଚଳରେ ଇଏ ବେପାର ବା କାରବାରକୁ ବଢ଼ାଯାଇଛି, ତା ଉପରେ ମଧ୍ୟ ସ୍ପେଶାଲ ନଜର ମଧ୍ୟ ରଖିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏସଟିଏଫ୍ ସହାୟତାରେ ଏ ରେଡ୍କୁ ଜୋରଦାର କରାଯାଇଛି।
ସକାଳୁ ସକାଳୁ ୟୁନିଟ୍ 4, ତାପରେ ୟୁନିଟ୍ 9ର ସାଇନ୍ସ ପାର୍କ ପାଖ କିଛି ଦୋକାନ, ତାପରେ ଷ୍ଟେସନ ପାଖରେ ଥିବା କିଛି ଦୋକାନକୁ ଛାନଭିନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁଣି ଥରେ ମାନସ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆଉ କ'ଣ ଅପଡେଟ୍?
ଚିତ୍ର ଦେଖାଇବାକୁ ଚାହିଁବି, ଯୋଉ ଜାଗାରେ ବର୍ତ୍ତମାନ ପୁଣି ଥରେ ରେଡ୍କୁ ବ୍ୟାପକ କରାଯାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ରେଡ୍କୁ ବ୍ୟାପକ କଲାବେଳେ ଅତି ରୋଚକ କଥା ସାମ୍ନାକୁ ଆସିଛି। ଯେତେବେଳେ ଦୋକାନୀ ଜଣଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ଠିକ୍ ସେହି ସମୟରେ ଦୋକାନୀ ଜଣଙ୍କର କହିବାର କଥା ହେଉଛି ଯେ ଭୋଗ ହିସାବରେ ବା କୋଡ୍ ୱାର୍ଡରେ କହିକି ବର୍ତ୍ତମାନ ସେ ବିକ୍ରି କରୁଥିଲା। ଏବଂ ଏଭଳି ଗୋଟିଏ ଖବର ପାଇବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ ଯଦି ଦେଖିବେ ଏସଟିଏଫ୍ ପୁରା ଟିମ୍ ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତକୁ କାବୁ କରିବା ସହିତ ଅନ୍ୟ ଜାଗାକୁ ନିଆଯାଉଛି। ପ୍ରକୃତ ପକ୍ଷେ ଯେ କିଭଳି ଭାବରେ ସେ ବର୍ତ୍ତମାନ ଏଠି ନିଶା ବେପାର କରୁଥିଲା ରାଜଧାନୀର ଛାତି ଉପରେ, ତାକୁ ଅଧିକ ପଚରାଉଚରା କରାଯାଉଛି। ତା ସହିତ ତାକୁ କାବୁ ମଧ୍ୟ କରାଯାଉଛି। ଏ ଅଭିଯୁକ୍ତ କେତେ ଦିନ ତଳୁ ଏଇଭଳି ଭାବରେ ନିଶା କାରବାରରେ ଲିପ୍ତ ଥିଲା, ତାକୁ ନେଇକି ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଧିକାରୀ ତାକୁ ପଚରା ଉଚରା କରିଛନ୍ତି, ଏ ବାବୁଙ୍କର କହିବାର କଥା ହେଉଛି ଯେ ଭୋଗ ନାଁରେ ବର୍ତ୍ତମାନ ସେ ବିକ୍ରି କରୁଥିଲା। ଆଲୋଚନା କରିବା। ଆଜ୍ଞା, କେବେଠୁ ଆପଣ ନିଶା କାରବାର କରୁଥିଲେ? କେବେଠୁ ଭାଇ କରୁଥିଲେ ଏଠି ଦୋକାନରେ?
ଏ 2 ବର୍ଷ।
ଆପଣ କେବେଠୁ ଥିଲେ?
2 ବର୍ଷ ହବ।
କଣ କହି ବିକୁଥିଲେ ଗଞ୍ଜେଇ? ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭୋଗ ଦେବାକୁ କହିକି, ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେ ଦୋକାନର ଚିତ୍ର ଦେଖାଇବାକୁ ଚାହିଁବି ଯେଉଁ ଜାଗାରେ ଏଭଳି କାରବାର ଚାଲୁଥିଲା। ଏବଂ ଖବର ପାଇବା ପରେ ବର୍ତ୍ତମାନ ସେଠାରେ ବ୍ୟାପକ ରେଡ୍ କରାଯାଇଛି ଏବଂ ରେଡ୍ ପରର ଏ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଠାରେ ଏଭଳି ଭାବରେ କେତେବେଳେ ହୋଟେଲ କରୁଥିଲା ତ କେତେବେଳେ ପାନ ଦୋକାନ, କିନ୍ତୁ ଏ ଚା ଦୋକାନରେ ଏଭଳି ଭାବରେ ନିଶା କାରବାର ଚାଲୁଥିଲା, ଯେଉଁ ଜାଗାରେ କି ବର୍ତ୍ତମାନ ଚଢ଼ାଉକୁ ବ୍ୟାପକ କରାଯାଇଛି। ଏ ହେଉଛି ସେଇ ଚିତ୍ର, ଗୋଟିଏ ଗୋଟିଏ ଜାର୍, ଯେଉଁ ଜାର୍ ଗୁଡ଼ିକୁ ଖାଲି କରିବା ସହିତ ଏଠି ଯେଉଁ ନିଶା କାରବାର ଚାଲିଥିଲା ତାର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଶୁଭଲକ୍ଷ୍ମୀ।
ନିହାତି ତାର ପର୍ଦ୍ଦାଫାଶ ସ୍ପେଶାଲ କ୍ରାଇମ୍ ୟୁନିଟ୍ କରିଛି। ନଜର ରଖିଥାନ୍ତୁ ମାନସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଷ୍ଟେସନ ପାଖରେ ଚାଲିଥିଲା ନିଶା କାରବାର।